ମୋ କଥାଟା ବୁଝୁଛନ୍ତି? ମୁଁ ତମଠୁ ହିଁ ନେବି, ମୁଁ ଆଉ କାହାକୁ ପଚାରିବିନି। କେମିତି ହବ, କଣ ହବ, you will be responsible.
ଜଲ୍ଦି ସାରିଦେଲେ।
ହଁ, ଏଗୁଡ଼ାକ ଦିଟା You will be responsible.
Sir, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ। ଆପଣ ଦିଟା ରୁମ୍ଟା ଟିକେ ପୁରାପୁରି କମ୍ପ୍ଲିଟ୍ କରିନାହାନ୍ତି, କିଛିଟା ଯାକର।
ମୁଁ କିଛି ବୁଝିନା।
ପୁଣି ସେମିନାରଟେ କାଲି କରୁଛି, ପୁଣି ଗତ ଆସନ୍ତା
ପୁଣି ଆଉ ଗୋଟେ ରୁମ୍ ସାର୍ ଆଜି ଦିଆ।
ହିମ୍ସ ଥ୍ରୁରେ କାଲି ପଠେଇବୁ, ହିମ୍ସ ଥ୍ରୁରେ ସେ ଦେଲେ।
ଆଜି ଦେଇଦିଅ।
ମାନେ ଏବେ 7 ତାରିଖ ସୁଦ୍ଧା ଅଛି ହିମ୍ସ ଥ୍ରୁରେ।
ଛୁଟି ଦିନ ପୁରା କରିବାକୁ ମାର୍ଚ୍ଚ 18 ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ପରୀକ୍ଷା ଅଛି।
କୋଉ କୋଉଟା ସାରିବ କହିଦିଅ।
18।
18 ପର୍ଯ୍ୟନ୍ତ ତମେ
ସବୁ
20ରେ ଅଛି ଆଉ ମାର୍ଚ୍ଚ 20 ଥାଉ।
ରବିବାର ଦେଖୁନାହାନ୍ତି ଆପଣ, ରଖୁନାହାନ୍ତି।
ସେ କାମ ଆଗ ସରୁ।
ଡେଟ୍ ଦିଆହବ ନା, ଡେଡଲାଇନ୍ ଦିଆଯିବ ନା, ଡେଡଲାଇନ୍।
ସେଟା ମୁଁ ଆଉ କୋଉଠି
ମାର୍ଚ୍ଚ
ଲେଖି ଦିଅନ୍ତୁ, ଏଇଟା ପ୍ରିଣ୍ଟ।
ବୋଧେ ଏପ୍ରିଲ 1 କହୁଛନ୍ତି ପରା।
ନା ନା, ଏତେ ଦିନ ମୁଁ ୱେଟ୍ କରିବି।
ହଉ ହଉ, ଠିକ ଅଛି। ମାର୍ଚ୍ଚ 15 ଅକ୍ଷୟ ଭାଇ କହିଲେ ମାର୍ଚ୍ଚ 15। ମାର୍ଚ୍ଚ 15 ଏବେ ରାଉଣ୍ଡ ମାର୍ଚ୍ଚ 15 ମ୍ୟାଡ଼ାମ।
ତମେ କେମିତି କରିବ, କଣ କରିବ ବୁଝେଇବ ମତେ, ବୁଝେଇବ କୁହ ମତେ, କେବେ ଉଦ୍ଘାଟନ କରିବି ସବୁ ଯାକ କାମ, ଗୋଟେ ଟଙ୍କା? ହଁ।
ମାର୍ଚ୍ଚ 10 ତାରିଖ କହିଲେ।
ହଁ, ମାସେ।
ହଁ, ମାସରେ ସବୁ ଭଲ।
ଏସବୁ ମିଡ଼ିଆ ଭାଇ
କମ୍ପ୍ଲିଟ୍ କରିଛନ୍ତି। ଆଉ ସାର୍, ଉପରେ ଯୋଉ ରୁମଟା ଅଛି ଆମର ଏମଏଲଏ ଆଡୁ ଅଛି, 35 ଲାକ୍ସ ଅଛି। ଏଇଟା ଉପରଟା।
ସେଟା କିଏ କରୁଛି?
ସବୁ ସାର୍ ତ ଗୋଟିଏ ଏଜେନ୍ସି ହିଁ କରୁଛି।
ସେଟା କାମ?
ଖାଲି ପ୍ଲାଷ୍ଟରଟା ହିଁ ସରିଛି, ଆଉ କିଛି କାମ
ମୋ କାମ ସବୁ ଯାକ ହବା ଡେଲି ହବା ଦରକାର। କିଏ କରିବ? କାହିଁକି ଉପର ତ ହବ, ମୁଁ ତ ଡେଲି ଆଉଛି, ସବୁବେଳେ ଆଉଛି, ସେ କାମ।
ନାଇଁ, ମୁଁ ମ୍ୟାଡ଼ାମ ସହଯୋଗ କରୁଛି।
ନା ନା ନା, ମୋ କାମ।